ବରଗଡ଼ରେ ହେଲା ଯେମିତି, କଟକ ଭୁବନେଶ୍ୱରରେ ହେଉ ସେମିତି। କଟକ ଭୁବନେଶ୍ୱରରେ ମାଳମାଳ ଘରୋଇ ହସ୍ପିଟାଲ, ହେଲେ ନିଦ ଭାଙ୍ଗୁନି ପ୍ରଶାସନର। ସାମ୍ନାକୁ ଆସିବ ବିଜୁ ସ୍ୱାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ର। ହସ୍ପିଟାଲରୁ ହସ୍ପିଟାଲ ବୁଲିଲେ ଜିଲ୍ଲାପାଳ ଓ ଏସ୍ପି। ରୋଗୀ କହିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ କାର୍ଯ୍ୟକ୍ଷମ। ବରଗଡ଼ ଜିଲ୍ଲାରେ ବିଭିନ୍ନ ଘରୋଇ ହସ୍ପିଟାଲ ପରିଦର୍ଶନ କଲେ ଜିଲ୍ଲାପାଳ ଓ ଏସ୍ପି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସଠିକ୍ ଭାବେ କାର୍ଯ୍ୟକ୍ଷମ ହେଉଛି କି ନାହିଁ ତାର ସ୍ଥିତି ପରୀକ୍ଷିଥିଲା ବରଗଡ଼ ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାରେ ହାତଗଣତି କେତୋଟି ଘରୋଇ ହସ୍ପିଟାଲ ଥିବାବେଳେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମାଳମାଳ ଘରୋଇ ହସ୍ପିଟାଲ। କିନ୍ତୁ ଏଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ କାର୍ଯ୍ୟକ୍ଷମ ତାର ସ୍ଥିତି ପରୀକ୍ଷିବାକୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ସମୟ ନାହିଁ। ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳ ଚିତ୍ର। କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ରୋଗୀ ହସ୍ପିଟାଲ ଚାରିପଟେ ଚକର କାଟୁଥିବାର ଦୃଶ୍ୟ ତ ପୁଣି କେଉଁଠି ହସ୍ପିଟାଲ ବାରଣ୍ଡାରେ ରୋଗୀ ପଡ଼ି ରହିଥିବାର ଦୃଶ୍ୟ। ଭୁବନେଶ୍ୱର, କଟକରେ ଏମିତି ଅନେକ ହସ୍ପିଟାଲ ଅଛି ଯେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡର ହୋର୍ଡିଂ ଲାଗିଛି, କିନ୍ତୁ କାର୍ଡ କାମ ଦେଉନି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ କିଛି ଦିନ ତଳେ ଦେଖିଥିବେ। ବରଗଡ଼ରେ ଦୁଇ ତିନୋଟି ହସ୍ପିଟାଲ ବୁଲିଦେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ର ସାମ୍ନାକୁ ଆସିବ ନାହିଁ ବୋଲି ଲୋକେ କହୁଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହେଲ୍ଥ କାର୍ଡ ଲଞ୍ଚ ହେଇଛି ଏବଂ ଯେ ଓଡ଼ିଶାବାସୀମାନଙ୍କ ପାଖରେ ସେ ହେଲ୍ଥ କାର୍ଡ ଅଛି, ସେମାନେ ମାଗଣାରେ ଟ୍ରିଟମେଣ୍ଟ ପ୍ରାଇଭେଟ ହସ୍ପିଟାଲ, ଏନଲିଷ୍ଟେଡ୍ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ପାଇପାରିବେ। ତ ସେଇଟା ଆମେ ଆଜି ଏଠି ବୁଝିବା ପାଇଁ ଆସିଥିଲା କି ଯେମାନେ ସେଇ କାର୍ଡ ଅଣ୍ଡରରେ ଆଡମିସନ ଏଠି ନେଇଛନ୍ତି, ତାଙ୍କର କିଛି ଅସୁବିଧା ହେଇଛି କି ନାହିଁ, ସେମାନେ ପୁରା ଟ୍ରିଟମେଣ୍ଟ ମାଗଣାରେ ପାଇପାରୁଛନ୍ତି କି ନାହିଁ ଏବଂ ଯେତେବେଳେ ସେମାନେ ଆସିଲେ, ତାଙ୍କ କାର୍ଡ ସେମାନେ ଦେଖାଇଲେ, ସେଇ ସମୟରେ ସେ କୌଣସି ପ୍ରକାର ହଇରାଣ ହେଇଛନ୍ତି, ତାଙ୍କୁ କେହି ଟଙ୍କା ମାଗିଛନ୍ତି କି ଆଉ କୌଣସି ପ୍ରକାର ତାଙ୍କୁ ଯଦି ଅସୁବିଧା ହେଇଛି, ସେଟା ଆମେ ଆଜି ତଦାରଖି କରିଲୁ। ତ କିଶୋରୀ ନର୍ସିଂ ହୋମରେ ଆଜି ଚାରିଜଣ ପେସେଣ୍ଟ ଅଛନ୍ତି ଏବଂ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିଲେ, ଆମେ ଯେତେବେଳେ କରିଲା, all of them have expressed satisfaction. They are happy କି ତାଙ୍କ କାର୍ଡ ଏଇଠି ସେମାନେ ଇଜିଲି ୟୁଜ୍ କରିପାରିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ।
କାଲି ତ ଆମେ ଆସିନୁ ସାର୍, ସେ କାର୍ଡ଼ ବାବଦରେ ପଚାରିଲାନୁ, ଚାଲୁଛି ଚଲୁଛେ ବୋଇଲେ। ତାପରେ ସେ କାର୍ଡ଼ଟା ଦେଇକରି ଏଟା କଲା କି କାଲି 3, 3:30ରେ ଅପରେସନ୍ ହେଲା। ପଇସା ପତ୍ର ତ କିଛି ନାହିଁ ମାଗ, 25,000 ପ୍ୟାକେଜ୍ କହୁଥିଲେ, ଆଉ ସେଥିରେ ତ ଆଉ କିଛି ନାଇଁ କହିବାର ଥିଲେ। ସ୍ମାର୍ଟ କାର୍ଡ଼ ଯେହେତୁ ଚଲିଲା, ଆମେ ତ ଗରିବ ଲୋକ ଆଜ୍ଞା, ଟ୍ରିଟମେଣ୍ଟଟା ନି କରି ହେଇତା ପ୍ରାଇଭେଟରେ, ତ ସେଇଟା ଚଲିଲା ବୋଲିକରି ଆଜି ହସ୍ପିଟାଲରେ ମୁଇଁ ଭଲସେ ଅଛି, ଭଲ କରିବି।
ରାତି ପାଇଲେ ହଜାର ହଜାର ରୋଗୀ କଟକ ଭୁବନେଶ୍ୱର ଆସିଥାନ୍ତି। ବରଗଡ଼ରେ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଧଡ଼ପଗଡ଼ ଚାଲିଛି, ଠିକ୍ ସେମିତି ଭୁବନେଶ୍ୱର କଟକରେ ଥିବା ଘରୋଇ ହସ୍ପିଟାଲମାନଙ୍କରେ ଧଡ଼ପଗଡ଼ କଲେ ହୁଏତ ରୋଗୀମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।